ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ବଦଳରେ ମିଳିଲା ପୋକ ସାଲୁବାଲୁ ମୁଢ଼ି, ଲଡୁ ଏବଂ ଖଜୁରୀ। ନବରଙ୍ଗପୁର ରାଇଘର ସଦର 10 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରୁ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରସୂତି ମହିଳାଙ୍କୁ ବଣ୍ଟନ କରାଯାଇଥିବା ମୁଢ଼ି, ଲଡୁ ଏବଂ ଖଜୁରୀ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ହିତାଧିକାରୀଙ୍କ ପରିବାର ଲୋକେ ରାଇଘର ବିଡିଓ ତଥା ଭାରପ୍ରାପ୍ତ ସିଡିପିଓଙ୍କୁ ସିଧାସଳଖ ପୋକ ଜଡ଼ିତ ଖାଦ୍ୟ ଦେଖାଇ ଅସନ୍ତୋଷ ଜାହିର କରିଛନ୍ତି। ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକରେ କୋମଳମତୀ ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ଜୀବନ ସହିତ ଖାଦ୍ୟ ଯୋଗାଣ ସଂସ୍ଥା ଖେଳ ଖେଳୁଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ଯୋଜନାରେ ଅପପୁଷ୍ଟି ଦୂର କରିବା ପାଇଁ ଯୋଗାଇ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟରେ ଏଭଳି ଅବ୍ୟବସ୍ଥାକୁ ଘୋର ବିରୋଧ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଖଜରାରେ ବାହାରିଲା ପୋକ, ଲଡ଼ୁରେ ବାହାରିଲା ପୋକ, ମୁଢ଼ି ପୁରା ପିତା, ତାର ବି ପୋକ ଅଛି। ହେଲେ ମୁଁ ସେଇଟା ଯାଇକିରି ଆମର ବିଡ଼ିଓ ମ୍ୟାଡ଼ାମକୁ କହିଲି। ବିଡ଼ିଓ ମ୍ୟାଡ଼ାମ କହିଲେ, ବିଡ଼ିଓ ମ୍ୟାଡ଼ାମ ଚେକ୍ କଲେ, ଅଙ୍ଗନବାଡ଼ିକି ଡାକିଲେ, ସୁପରଭାଇଜରକୁ ଡାକିଲେ, ସେ ଡିଲରକୁ ଡାକିଲେ। ଡାକିକି ସବୁ ଯାକ କୁହାକୁହି କଲାରୁ ସବୁ ଦେଖିଲୁ, ସବୁ ଚେକ୍ କଲୁ। ମୁଢ଼ି ସମସ୍ତଙ୍କୁ ଖାଇବାକୁ ଦେଲି। ସମସ୍ତେ ବୋଲେ ଖାଇବା ଜିନିଷ ନୁହଁ। ସେ ଲଡ଼ୁ ଧରିଲେ ପୁରା ପଥର ଭଳିଆ, ସେ ଲଡ଼ୁ ମିଶା ସେମିତିକାର। ହେଲେ ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଆଉ ଏମିତି ଯଦି ଦେଉଛନ୍ତି ବୋଲେ ଭଲ ଯଦି ଦେବେ ଦିଅନ୍ତୁ, ନହେଲେ ଏମିତି ଜିନିଷ ଦିଅନ୍ତୁ ନାହିଁ, ମା' ମାନେ ଖାଇକିରି ପୁରା ଦେହ ଖରାପ ହେବ ମା' ମାନର ବୋଲିକିରି ମୁଁ କହିଲି।
ତମର ଯେଉଁ ପ୍ୟାକେଟ୍ ଅଛି, ଏଇ ମନ୍ଥର କି କରେଣ୍ଟ ମନ୍ଥର କି ବ୍ୟାକ୍ ମନ୍ଥର, ସେଇଟା ତୁମେ ମ୍ୟାନୁଫ୍ୟାକ୍ଚରିଂ ତାର manufacture date plus expiry date କରିକି ତୁମେ ବାଣ୍ଟିବ ଆଉ ଭଲ ଖାଦ୍ୟ ବାଣ୍ଟିବ। ଯେହେତୁ ଏଇଟା ପ୍ରସୂତି ମହିଳା ଏବଂ ଶିଶୁମାନଙ୍କୁ ଦିଆହେଉଛି, ସେ ଭଲନେବଲ୍ କ୍ୟାଟେଗୋରୀ ଲୋକଙ୍କୁ ଯେତେବେଳେ ଦିଆହେଉଛି, ଏସବୁ ତାର ମାନଦଣ୍ଡକୁ ସେମାନେ ପ୍ରପର ଯାଞ୍ଚ କରିବେ।
ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ବଦଳରେ ମିଳିଲା ପୋକ ସାଲୁବାଲୁ ମୁଢ଼ି, ଲଡୁ ଏବଂ ଖଜୁରୀ। ନବରଙ୍ଗପୁର ରାଇଘର ସଦର 10 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରୁ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରସୂତି ମହିଳାଙ୍କୁ ବଣ୍ଟନ କରାଯାଇଥିବା ମୁଢ଼ି, ଲଡୁ ଏବଂ ଖଜୁରୀ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ହିତାଧିକାରୀଙ୍କ ପରିବାର ଲୋକେ ରାଇଘର ବିଡିଓ ତଥା ଭାରପ୍ରାପ୍ତ ସିଡିପିଓଙ୍କୁ ସିଧାସଳଖ ପୋକ ଜଡ଼ିତ ଖାଦ୍ୟ ଦେଖାଇ ଅସନ୍ତୋଷ ଜାହିର କରିଛନ୍ତି। ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକରେ କୋମଳମତୀ ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ଜୀବନ ସହିତ ଖାଦ୍ୟ ଯୋଗାଣ ସଂସ୍ଥା ଖେଳ ଖେଳୁଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ଯୋଜନାରେ ଅପପୁଷ୍ଟି ଦୂର କରିବା ପାଇଁ ଯୋଗାଇ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟରେ ଏଭଳି ଅବ୍ୟବସ୍ଥାକୁ ଘୋର ବିରୋଧ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଖଜରାରେ ବାହାରିଲା ପୋକ, ଲଡ଼ୁରେ ବାହାରିଲା ପୋକ, ମୁଢ଼ି ପୁରା ପିତା, ତାର ବି ପୋକ ଅଛି। ହେଲେ ମୁଁ ସେଇଟା ଯାଇକିରି ଆମର ବିଡ଼ିଓ ମ୍ୟାଡ଼ାମକୁ କହିଲି। ବିଡ଼ିଓ ମ୍ୟାଡ଼ାମ କହିଲେ, ବିଡ଼ିଓ ମ୍ୟାଡ଼ାମ ଚେକ୍ କଲେ, ଅଙ୍ଗନବାଡ଼ିକି ଡାକିଲେ, ସୁପରଭାଇଜରକୁ ଡାକିଲେ, ସେ ଡିଲରକୁ ଡାକିଲେ। ଡାକିକି ସବୁ ଯାକ କୁହାକୁହି କଲାରୁ ସବୁ ଦେଖିଲୁ, ସବୁ ଚେକ୍ କଲୁ। ମୁଢ଼ି ସମସ୍ତଙ୍କୁ ଖାଇବାକୁ ଦେଲି। ସମସ୍ତେ ବୋଲେ ଖାଇବା ଜିନିଷ ନୁହଁ। ସେ ଲଡ଼ୁ ଧରିଲେ ପୁରା ପଥର ଭଳିଆ, ସେ ଲଡ଼ୁ ମିଶା ସେମିତିକାର। ହେଲେ ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଆଉ ଏମିତି ଯଦି ଦେଉଛନ୍ତି ବୋଲେ ଭଲ ଯଦି ଦେବେ ଦିଅନ୍ତୁ, ନହେଲେ ଏମିତି ଜିନିଷ ଦିଅନ୍ତୁ ନାହିଁ, ମା' ମାନେ ଖାଇକିରି ପୁରା ଦେହ ଖରାପ ହେବ ମା' ମାନର ବୋଲିକିରି ମୁଁ କହିଲି।
ତମର ଯେଉଁ ପ୍ୟାକେଟ୍ ଅଛି, ଏଇ ମନ୍ଥର କି କରେଣ୍ଟ ମନ୍ଥର କି ବ୍ୟାକ୍ ମନ୍ଥର, ସେଇଟା ତୁମେ ମ୍ୟାନୁଫ୍ୟାକ୍ଚରିଂ ତାର manufacture date plus expiry date କରିକି ତୁମେ ବାଣ୍ଟିବ ଆଉ ଭଲ ଖାଦ୍ୟ ବାଣ୍ଟିବ। ଯେହେତୁ ଏଇଟା ପ୍ରସୂତି ମହିଳା ଏବଂ ଶିଶୁମାନଙ୍କୁ ଦିଆହେଉଛି, ସେ ଭଲନେବଲ୍ କ୍ୟାଟେଗୋରୀ ଲୋକଙ୍କୁ ଯେତେବେଳେ ଦିଆହେଉଛି, ଏସବୁ ତାର ମାନଦଣ୍ଡକୁ ସେମାନେ ପ୍ରପର ଯାଞ୍ଚ କରିବେ।